ସମସ୍ତ ଅତିଥିବୃନ୍ଦ, କ'ଣ ବା କହିବି, ଏତେ ବଡ଼ ଲୋକ ବିଷୟରେ କ'ଣ କହିବି ନିଜେ ବି ଜାଣିପାରୁନି। ସ୍ୱର୍ଗତ ଗଙ୍ଗାଧର ପ୍ରଧାନ କେବଳ ନାମ ହିଁ ଯଥେଷ୍ଟ। ସେ ନାମ ଧରିବା ପାଇଁ ବୋଧହୁଏ ଆମମାନଙ୍କର ସାହସ ନାହିଁ। ଏଇ ପେଣ୍ଡାଲରେ ଆମେ ତାଙ୍କୁ ଅନୁରୋଧ କରି ଏଠି ଗୋଟେ ଯାତ୍ରା ଆମେ କରିଥିଲୁ ନିମାପଡ଼ାରୁ। କଥା ଦେଲି ତ ମଥା ଛୁଇଁ। 4-5 ବର୍ଷ ଅନୁରୋଧ କରିବା ପରେ ସେ ଆମ ଅନୁରୋଧ ରକ୍ଷା କରିଥିଲେ ଏବଂ ବୋଧହୁଏ ସେଇ ଗୋଟିକ ଫାଷ୍ଟ ଏବଂ ଲାଷ୍ଟ ହେଇଥିଲା ସେଇ ଯାତ୍ରାଟି। ବିଶ୍ୱର ଜଣେ ପରିଚିତ ନାଁ, ଖାଲି କୋଣାର୍କ ନୁହେଁ, ବିଶ୍ୱରେ ଜଣେ ପରିଚିତ ନାଁ। ତେଣୁ ତାଙ୍କ ବିଷୟରେ ମୋର ଏତେ ନୃତ୍ୟ ଗୀତ ବାବଦରେ ଏତେ ମାନେ ଆଇଡ଼ିଆ ନାହିଁ। ଯାହା ପେପରରୁ ଟିଭିରୁ ମୁଁ ଜାଣିଛି ଏବଂ ବ୍ୟକ୍ତିଗତ ଭାବେ ସ୍ୱଦେଶନା ଏବଂ ବିଷ୍ଣୁ ସହିତ ସଂସ୍ପର୍ଶରେ ଆସିବା ପରେ ତାଙ୍କ ବିଷୟରେ ଜାଣିଥିଲି। ତେଣୁ ତାଙ୍କ ବିଷୟରେ ମୁଁ କିଛି ଅଧିକା କହିବା ଧୃଷ୍ଟତା ହେବ, କାରଣ ତ ବେଶୀ କିଛି ଜାଣିନି, କହିପାରିବିନି। କିନ୍ତୁ ଏ ନାଟ୍ୟ ମଣ୍ଡପ ଆହୁରି ଆଗକୁ ଯାଉ। ଦୀର୍ଘ 40 ବର୍ଷରେ ପଦାର୍ପଣ କରିଛି। ସ୍ୱର୍ଗତ ଗଙ୍ଗାଧର ପ୍ରଧାନଙ୍କର ଦେହାନ୍ତ ପରେ କେତେ ଦୁଃଖ ଏବଂ କଷ୍ଟ ଭିତରେ ଏ ଅନୁଷ୍ଠାନ ଚାଲିଛି, ସେଇଟା ନିଶ୍ଚିତ ସ୍ପଷ୍ଟ ଅନୁମେୟ। କାରଣ ସରକାରଙ୍କ ତରଫରୁ ଯେଉଁଟା ଚାଲିଛି ସେ ତ ସରକାର ବହନ କରୁଛନ୍ତି, କିନ୍ତୁ ଏଠି ଯେଉଁ ନାଟ୍ୟ ମଣ୍ଡପ ଚାଲିଛି ତାଙ୍କର ଉତ୍ତରାଧିକାରୀମାନେ କିଭଳି ଗୋଟେ ଏତେ ବଡ଼ ଅନୁଷ୍ଠାନ ଚଲେଇଛନ୍ତି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେମାନଙ୍କର ଯେଉଁ ଆନ୍ତରିକତା ଅଛି, ଏ ଅନୁଷ୍ଠାନ କେମିତି ଆହୁରି ଆଗକୁ ଆଗକୁ ବଢ଼ୁ ଏବଂ ଆହୁରି ଭଲକରି ହେଉ, ଏତିକି ମୁଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ଧନ୍ୟବାଦ।
ତୁମ ଆଗମନେ ଗୁରୁ ଧନ୍ୟ ଏ ଭାରତ ଭୂଇଁ।
ତୁମ ଆଗମନେ ଗୁରୁ ଧନ୍ୟ ଏ ଭାରତ ଭୂଇଁ।
ମରତ ହରିତ ଯେହ୍ନେ ଜାହ୍ନବୀ।
ପରଶ
ନୃତ୍ୟ ରଙ୍ଗେ ପ୍ରାଣ ଆମ ରଙ୍ଗା, ନୃତ୍ୟ ଯୁବତୀ ନରେଶ ଗଙ୍ଗା।
ନୃତ୍ୟ ରଙ୍ଗେ ପ୍ରାଣ ଆମ ରଙ୍ଗା, ନୃତ୍ୟ।